ଫ୍ରେଣ୍ଡସ୍, welcome to ଆମ ସ୍କୁଲ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆରମ୍ଭ କରିବା। ଆମେ ପିଲାମାନେ ନବମ ଶ୍ରେଣୀରେ ଅଲରେଡ଼ି ତ୍ରିକୋଣମିତି ଉପରେ ଧାରଣା ପାଇଛନ୍ତି, କିନ୍ତୁ ଦଶମ ଶ୍ରେଣୀରେ ନବମ ଶ୍ରେଣୀର କନସେପ୍ଟ ନିହାତି ଆବଶ୍ୟକ ପିଲେ। ତେଣୁ ଚାଲ ଆମେ ନବମ ଶ୍ରେଣୀର ଅଳ୍ପ କନସେପ୍ଟ କିଛି ଆଲୋଚନା କରିବା ଆଉ ଜାଣିବା, ଯାହା ଉପରେ ଦଶମ ଶ୍ରେଣୀର କ'ଣ ଅବଜେକ୍ଟିଭ ପଡ଼ୁଛି ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ପିଲେ, ତୁମେ ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓକୁ ଲାଇକ୍ କର, ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଆମେ ଆଲୋଚନା କରିବା ତ୍ରିକୋଣମିତି। ପ୍ରଥମ କଥା, ତ୍ରିକୋଣମିତି ଆମର ଗ୍ରୀକର ଦୁଇଟା ୱାର୍ଡ଼ରୁ ଆସିଛି। ଟ୍ରିଗୋନୋମେଟ୍ରିଟା ଗ୍ରୀକର ଦୁଇଟା ୱାର୍ଡ଼ର ମିଶ୍ରଣ ଅଟେ, ଯଥା ଟ୍ରାଇଗନ୍ ଆଉ ମେଟ୍ରନ୍। ଟ୍ରାଇଗନ୍ ଅର୍ଥ ଆମ ଇଣ୍ଡିଆନ୍ ଲାଙ୍ଗୁଏଜରେ ହେଉଛି ଟ୍ରାୟାଙ୍ଗେଲ୍, ମେଟ୍ରନ୍ ଅର୍ଥ ଟୁ ମେଜର। ଟ୍ରିଆଙ୍ଗେଲ୍ ମାନେ କ'ଣ ପିଲେ? ତ୍ରିଭୁଜ। ଟୁ ମେଜର ମାନେ ମାପିବା। ତାମାନେ ତ୍ରିଭୁଜର ମାପ ସମ୍ବନ୍ଧୀୟ ପାଠ ଉପରେ ଆମର ତ୍ରିକୋଣମିତି ପର୍ଯ୍ୟବସିତ ଅଟେ। ତ୍ରିଭୁଜର ମାପ ମାନେ କ'ଣ? ଦେଖ ପିଲେ, ଆମେ ଗୋଟେ ସମକୋଣୀ ତ୍ରିଭୁଜ ନେବା। ଏଇଟା ଗୋଟେ ତ୍ରିଭୁଜ ରହିଲା। ଏ ତ୍ରିଭୁଜରେ ମାପ କ'ଣ ରହିବ ନା ବାହୁ ରହିବ, କୋଣ ରହିବ। ଆମେ ବାହୁ ଆଉ କୋଣକୁ ନେଇକି ଆମେ ତ୍ରିକୋଣମିତି ଆଲୋଚନା କରୁଛନ୍ତି, ତ୍ରିକୋଣମିତିର ଆପ୍ଲିକେସନ୍ ମଧ୍ୟ ହେଉଛି। ତାହେଲେ ଏ ସମକୋଣୀ ତ୍ରିଭୁଜରେ ବି କୋଣ ହେଲା ସମକୋଣ। ଏ ତିନିଟା ଯେଉଁ ବାହୁ ଅଛି ଏ ବି, ବି ସି ଆଉ ଏ ସି, ଆ ଭିତରୁ କାହାକୁ କ'ଣ କୁହାଯାଏ ଆମେ ପ୍ରଥମ ଜାଣିବା। କ'ଣ କୁହାଯାଉଛି ପିଲେ? ସବୁବେଳେ ମନେ ରଖ ପିଲେ, ସମକୋଣର ସାମ୍ନା ବାହୁ ଯେଉଁଟାକୁ ଆମେ ତାକୁ କର୍ଣ୍ଣ ବୋଲି କୁହନ୍ତି। କ'ଣ କୁହନ୍ତି ପିଲେ? ନା କର୍ଣ୍ଣ ହେଲା। ଆଉ କ'ଣ ରହିଲା? ଆଉ ଦୁଇଟା ବାହୁ ରହିଲା, ଏଟା ଗୋଟେ ଏଟା ଗୋଟେ ରହିଲା। ଆ ଭିତରୁ ଗୋଟେକୁ ଭୂମି ବୋଲି କୁହନ୍ତି, ଆଉ ଗୋଟେକୁ ଆମେ ଲମ୍ବ ବୋଲି କୁହନ୍ତି। କେଉଁଟାକୁ ଆମେ ଭୂମି ଆଉ କେଉଁଟାକୁ ଲମ୍ବ କହିବା? ଦେଖ, ସେଟା ଭୂମି ଆଉ ଲମ୍ବ ଫିକ୍ସ ନୁହେଁ। ଯେଉଁଠି ଆମକୁ କୋଣ ଦେଇଛି, ମନେକର ଆମର ଏଇ କୋଣଟା ଦେଲା ଥିଟା, ତାହେଲେ କୋଣ ଯେଉଁଟା ମୋତେ ପଚାରିଛି, ଯେଉଁ କୋଣ କଥା ଆମେ ଆଲୋଚନା କରୁଛନ୍ତି, ସେଇ କୋଣର ସାମ୍ନା ବାହୁ ଯେଉଁଟା ରହିଲା, ଏଇ ବାହୁଟା, ତାକୁ ଆମେ କହିବା ଲମ୍ବ। ଆଉ ଯିଏ ବଳିଲା ଆମେ ତାକୁ କହିବା ଭୂମି। ବୁଝିହେଲା ପିଲେ? ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ସାମ୍ନା ବାହୁଟାକୁ ଆମେ କର୍ଣ୍ଣ ବୋଲି କହିଲେ, ଆଉ ଯେଉଁ ଦୁଇଟା ବାହୁ ରହିଲା ତା ଭିତରୁ ଗୋଟେ ହେଉଛି ଭୂମି ଆଉ ଗୋଟେ ହେଉଛି ଲମ୍ବ। କିଏ ଭୂମି ଆଉ କିଏ ଲମ୍ବ ଆମେ ସେଟା କହିପାରିବାନି ପିଲେ। ଆମେ କେମିତି ଜାଣିବା କିଏ ଲମ୍ବ ଆଉ କିଏ ଭୂମି? ମୋତେ ଯେଉଁ କୋଣ କଥା ଆଲୋଚନା କରିବାକୁ କୁହାହେବ, ମୋତେ ଯଦି ସି କୋଣ ଦେଇଥିବ, ଟ୍ରିଗୋନୋମେଟ୍ରିରେ ସି କୋଣ କଥା ଆଲୋଚନା କରିବାକୁ କୁହାହେଉଛି, ତାହେଲେ ସେ କୋଣର ସାମ୍ନାଟାକୁ ମୁଁ ଲମ୍ବ ବୋଲି କହିବି, ଆଉ ଯେଉଁ ବାହୁ ଗୋଟେ ବଳିଲା ଆମେ ତାକୁ ଭୂମି ବୋଲି କହିବି। ତାହେଲେ ଏ କଥା ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି? ଦେଖ ପିଲେ, ଏଇଟା ମୋର ଗୋଟେ ABC ତ୍ରିଭୁଜ ମନେକର ଅଛି। ବି କୋଣ ହେଲା ପିଲେ 90 ଡିଗ୍ରୀ, ଠିକ୍ ଅଛି। ତାହେଲେ ମୁଁ ଆକୁ କର୍ଣ୍ଣ ବୋଲି କହିଲି, ହେଲା। ବର୍ତ୍ତମାନ ମୋର ଏ କୋଣ ଦେଇଛି, ମୁଁ ଏ କୋଣ କଥା ପ୍ରଶ୍ନରେ ଆଲୋଚନା କରୁଛି, ତେବେ ମୋ ପାଇଁ ଇଏ ଆଉ ଲମ୍ବ ହେଇକି ରହିବନି। ଆଗରୁ ଦେଖ ପିଲେ, ଏ ବି ଲମ୍ବ ହେଇଥିଲା, କିନ୍ତୁ ଏବେ ଆଉ ଏ ବି ଆଉ ଲମ୍ବ ମୁଁ କହିପାରିବି ନାହିଁ। ମୁଁ ଲମ୍ବ କାହାକୁ କହିବି ନା ବିସିକୁ କହିବି। ଭୂମି କାହାକୁ କହିବି ନା ଏସି ଏ ବିକୁ କହିବି। ବୁଝିହେଲା ପିଲେ? ଭୂମି ଆଉ ଲମ୍ବ ମୋର ଚେଞ୍ଜ ହେବ, କିନ୍ତୁ କର୍ଣ୍ଣ ସବୁବେଳେ ଫିକ୍ସ। ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ, ଠିକ୍ ଅଛି। ହେଲେ ଆମେ ଆକୁ ଲମ୍ବ, ଭୂମି ଆଉ କର୍ଣ୍ଣ ସିନା କହୁଛନ୍ତି, ଆମେ ଆକୁ ସିମ୍ବଲରେ କ'ଣ ଲେଖୁଛନ୍ତି ଚାଲ ଦେଖିବା। ପ୍ରଥମ କଥା ହେଲା ଭୂମିର ଇଂଲିଶ ହେଉଛି ପିଲେ ବେସ୍। ବେସ୍ର ଫାଷ୍ଟ ଲେଟର ହେଉଛି ବି, ସେଥିପାଇଁ ଭୂମିକୁ ସ୍ମଲରେ ଆମର ସର୍ଟକଟ୍ରେ ସ୍ମଲ୍ ବି ରୂପେ ସୂଚିତ କରାଯାଏ। ଲମ୍ବ ହେଉଛି ପିଲେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାରର ଫାଷ୍ଟ ଲେଟର ହେଉଛି ପି, ସେଥିପାଇଁ ଆମେ ଆକୁ ପି ରୂପେ ସୂଚିତ କରାଯାଏ। କର୍ଣ୍ଣ ହେଲା ହାଇପୋଟେନ୍ସ, ସେଥିପାଇଁ ଆକୁ ଆମେ ଫାଷ୍ଟ ଲେଟର ହେଉଛି ଏଚ୍, ତେଣୁ ଆକୁ ଏଚ୍ ରୂପେ ସୂଚିତ କରାଯାଏ। ମୁଁ ଭାବୁଛି ତୁମେ ଜାଣିପାରିଲ ପିଲେ, ଗୋଟେ ସମକୋଣୀ ତ୍ରିଭୁଜରେ କିଏ ପି, କିଏ ବି ଆଉ କିଏ ଏଚ୍। ଏଇଟା ମଧ୍ୟ ଆମେ ଆଗରୁ ଅଷ୍ଟମ ଶ୍ରେଣୀର ଜ୍ୟାମିତିରେ ମଧ୍ୟ ଜାଣିଛନ୍ତି ପିଲେ, ହେଲା। ପି ବି ଏଚ୍ ଆମେ ଜାଣିଲେ। ଏବେ ଆମେ ଯିବା ଏଇ ପି ବି ଏଚ୍ କୁ ନେଇକି ଆମର ତ୍ରିକୋଣମିତିର କ'ଣ କ'ଣ ଅନୁପାତ ହେଉଛି ଆମେ ଦେଖିବା। ତ୍ରିକୋଣମିତିର ପିଲେ ଆମର 6ଟି ଅନୁପାତ ରହିଛି। କ'ଣ କ'ଣ ରହିଛି? ପ୍ରଥମ ହେଲା ସାଇନ୍, ତାପରେ ହେଲା କୋସାଇନ୍, ତାପରେ ଟ୍ୟାନଜେଣ୍ଟ, ତାପରେ କୋଟ୍ୟାନଜେଣ୍ଟ, ତାପରେ ସେକାଣ୍ଟ, ତାପରେ କୋସେକାଣ୍ଟ। ହେଲା ପିଲେ, ତ୍ରିକୋଣମିତିର ଆମର ଛଅଟା ଅନୁପାତ ରହିଛି। ଗୋଟେ ଗୋଟେ ଦେଖିଥିବ ପିଲେ, ଗୋଟେ ଗୋଟେ ପିଲାଙ୍କର ନାଁ ବହୁତ ବଡ଼ ଥିବ, କିନ୍ତୁ ଆମେ ତାକୁ ଡାକିଲେ ବହୁତ ବଡ଼ ନାଁ ହେଇଯିବ, ତାକୁ ଆମେ ଛୋଟକଟରେ ଛୋଟ ନାଁ ଅନୁସାରେ ଡାକନ୍ତି। ସେମିତି ଏଟା ଏତେ ବଡ଼ ବଡ଼ ଯଦି ଆମେ ଆକୁ ଡାକିବା, ତ୍ରିକୋଣମିତିରେ ସବୁଠି ବ୍ୟବହାର କରିବା, କୋ ଟ୍ୟାଞ୍ଜେଣ୍ଟ, ଟ୍ୟାଞ୍ଜେଣ୍ଟ, ସେକାଣ୍ଟ, ବହୁତ ବଡ଼ ହେଇଯିବ। ସେଥିପାଇଁ ଆକୁ ଆମେ ସର୍ଟକଟ୍ରେ ଲେଖିଦେଇଛନ୍ତି କ'ଣ? ଫାଷ୍ଟ ତିନିଟା ଲେଖା ଲେଟର୍ ନେଇକି ଲେଖିଦେଇଛନ୍ତି। ଆକୁ ଲେଖିଛନ୍ତି ସାଇନ୍, ଆକୁ ଲେଖିଛନ୍ତି କସ୍, ଆକୁ ଲେଖିଛନ୍ତି ଟ୍ୟାନ୍, ଆକୁ ଲେଖିଛନ୍ତି କଟ୍, ଏଟାକୁ ସେକ୍। ଏଠି ଯଦି ମୁଁ ଫାଷ୍ଟ ତିନିଟା ଲେଟର୍ ଦେମି, କସ୍ ହେଇଯିବ, ଯେଉଁଟାକି ସେକେଣ୍ଡ ସହିତ ସମାନ ହେଇଯିବ। ସେଥିପାଇଁ ଏଠି ପାଞ୍ଚଟା ଲେଟର୍ ନେଇକି ଏଟାକୁ କୋସେକ୍ କରିଛନ୍ତି। ହେଲା ପିଲେ, ତେଣୁ ଆମର ଛଅଟି ଅନୁପାତ ଆମେ ଜାଣିଲେ: sine, cos, tan, cot, sec, cosec। ଗୋଟେ ତ୍ରିଭୁଜ ଅନୁସାରେ ସାଇନ୍ ଆମେ ଯଦି ଅନୁପାତର ଭ୍ୟାଲୁଟା, ମୂଲ୍ୟଟା କେଉଁ ବାହୁ ବାଇ କେଉଁ ବାହୁ ହେବ, ଆମେ ଏବେ ଦେଖିବା ଆଉ ଆଲୋଚନା କରିବା। ମନେକର ଏଇ ତ୍ରିଭୁଜରେ, ଏଇ ABC ତ୍ରିଭୁଜରେ ମୋ ପାଇଁ ସିଟା ଥିଟା ଦେଇଛି। ତାହେଲେ ଏ ତ୍ରିଭୁଜରେ ମୋର sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା କ'ଣ ହେବ ଆମେ ଦେଖିବା ଏବେ। ସାଇନ୍ ଥିଟା ହେଉଛି ପିଲେ ପି ବାଇ ଏଚ୍। ହେଲା ପିଲେ, ମନେ ରଖ, ସାଇନ୍ ଥିଟାର ଅନୁପାତ ଆମେ କେମିତି ବାହାର କରିବା? ଯଦି ଆମକୁ ତ୍ରିଭୁଜ ଏବିସିରେ AB, BC ଆଉ AC ଦେଇଛି, ଏଇଟା ଥିଟା ଦେଇଛି, ମୋତେ ଏଇ ତ୍ରିଭୁଜ ପାଇଁ ସାଇନ୍ ଥିଟା ପଚାରିଲା, ତାର ସୂତ୍ର ହେଉଛି ପି ବାଇ ଏଚ୍। ପି କିଏ ପିଲେ? ନା AB, Bai H ହେଲା AC। ହେଲା, କସ୍ ଥିଟା ହେଲା ବି ବାଇ ଏଚ୍। ବି କିଏ ନା BC, H କିଏ ନା AC। ହେଲା, ଟ୍ୟାନ୍ ଥିଟା ହେଲା ପି ବାଇ ବି, ପି କିଏ ନା AB, B BC। Cot theta ହେଲା ବି ବାଇ ପି। ଭଲସେ ଲକ୍ଷ୍ୟ କର ପିଲେ, tan theta P by B, cot theta ହେଲା ବି ବାଇ ପି। ତା ମାନେ ଟ୍ୟାନ୍ ଥିଟାର ବ୍ୟୁତ୍କ୍ରମ କଟ୍ ଥିଟା, କଟ୍ ଥିଟାର ବ୍ୟୁତ୍କ୍ରମ ମଧ୍ୟ ଟ୍ୟାନ୍ ଥିଟା। ହେଲେ ବି କେତେ ହେଲା ନା BC, P କେତେ ନା AB। ସେକ୍ ଥିଟା ହେଲା ଏଚ୍ ବାଇ ବି। ଭଲସେ ଲକ୍ଷ୍ୟ କର, ବି ବାଇ ଏଚ୍ ଏଠି ଗୋଟେ କେଉଁଠି ଅଛି ପିଲେ? ନା କସ୍ ଥିଟାରେ ଅଛି। ତେଣୁ କସ୍ ଥିଟାର ବ୍ୟୁତ୍କ୍ରମ ହେଲା ସେକ୍ ଥିଟା, ସେକ୍ ଥିଟାର ବ୍ୟୁତ୍କ୍ରମ ହେଲା କସ୍ ଥିଟା। ବ୍ୟୁତ୍କ୍ରମ ମାନେ କ'ଣ ପିଲେ? ଯେମିତି ଏକ୍ସର ବ୍ୟୁତ୍କ୍ରମ ହେଲା 1 by x, 2 by 5ର ବ୍ୟୁତ୍କ୍ରମ ହେଲା 5 ବାଇ 2। ଠିକ୍ ସେହିପରି ପିଲେ ଦେଖ, କସ୍ ହେଲା ବି ବାଇ ଏଚ୍, ସେକ୍ ହେଇଯିବ ଏଚ୍ ବାଇ ବି। ତେଣୁ ମୁଁ କହିପାରିବି 1 by cos theta equal to sec theta କିମ୍ବା 1 by sec theta equal to cos theta। ତେଣୁ ଏଚ୍ ବାଇ ବି, ଏଚ୍ କେତେ ଆସିଲା ପିଲେ? ନା AC, Bai ବି କେତେ? BC। Cosec theta ସେମିତି କ'ଣ ଆସିବ ନା ଏଚ୍ ବାଇ ପି। କାହାର ଓଲଟା ପିଲେ? ନା ସାଇନ୍ର। ସାଇନ୍ର ବ୍ୟୁତ୍କ୍ରମ କୋସେକ୍, କୋସେକ୍ର ବ୍ୟୁତ୍କ୍ରମ ସାଇନ୍। ତେଣୁ ଏଇଟା ହେଲା ଏଚ୍ ହେଲା AC Bai P ହେଲା AB। ହେଲା ପିଲେ, ଗୋଟେ ତ୍ରିକୋଣମିତିର ଆମେ ଅନୁପାତ ଜାଣିଲେ। ମୋ ପାଇଁ ଥିଟା କେତେ ଇମ୍ପୋର୍ଟାଣ୍ଟ ଦେଖ ପିଲେ, କାହିଁକି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ବୁଝେଇ ଦେଉଛି। ମନେକର ଆମର ଏଇ ABC ତ୍ରିଭୁଜରେ ମୋତେ ଭୂମି ଦେଇଛି 3 ସେଣ୍ଟିମିଟର, AB ଦେଇଛି 4 ସେଣ୍ଟିମିଟର, ତାହେଲେ AC automatic ହେବ 5 ସେଣ୍ଟିମିଟର। ହେଲା ପିଲେ, ମୋତେ ଏଇ ତ୍ରିଭୁଜରେ ଯଦି ମୋତେ ସାଇନ୍ ଥିଟା ପଚାରିଲା, ତାହେଲେ ମୁଁ କ'ଣ କହିବି? ମୋର ଏଇଟା ଥିଟା ଅଛି, ତାହେଲେ ସାଇନ୍ ଥିଟାର ଇଏ ଅନୁସାରେ କ'ଣ ଆସିବ ନା ପି ବାଇ ଏଚ୍ ଆସିବ। ପି କିଏ? ପି ହେଲା AB, କେତେ? 4 ସେଣ୍ଟିମିଟର। ଏଚ୍ କେତେ? 5। ତାହେଲେ ମୋ ପାଇଁ ସାଇନ୍ ଥିଟା ହେଲା 4 ବାଇ 5। ମୁଁ ଯଦି ଥିଟାଟା ଏଠି ନ ଲେଖିକି ଥିଟାଟା ମନେକର ମୋର ଏଇଠି ଥାନ୍ତା, ତାହେଲେ ସେ ଜାଗାରେ ମୋର ସାଇନ୍ ଥିଟା କ'ଣ ଆସିଥାନ୍ତା ପିଲେ? ସେଇ ପି ବାଇ ଏଚ୍। ପିର ଭ୍ୟାଲୁ କିଏ ହେଇଥାନ୍ତା? ମୋ ପାଇଁ ଆଉ ପି ବର୍ତ୍ତମାନ ଇଏ ନୁହେଁ, କାହିଁକିନା ଯେଉଁଠି କୋଣ ଅଛି ତାର ସାମ୍ନା ବାହୁ ହେଉଛି ମୋ ପାଇଁ ପି। ତାହେଲେ ପି କିଏ ହେଇଥାନ୍ତା ନା 3 ବାଇ ଏଚ୍ କିଏ ନା 5। ଭଲସେ ଲକ୍ଷ୍ୟ କର ପିଲେ, ଯଦି ଥିଟା ଏଠି ଥିଲା, sine theta, same sine theta ବାହାରୁଥିଲା 4 ବାଇ 5, କିନ୍ତୁ ଥିଟା ଯେତେବେଳେ ଏଠିକି ପଳେଇ ଆଇଲା ଆଉ ସାଇନ୍ ଥିଟା ହେଇଗଲା 3 ବାଇ 5। ତେଣୁ ଥିଟା ବହୁତ ଇମ୍ପୋର୍ଟାଣ୍ଟ। ଥିଟା ଉପରେ ଆମର ପି ଆଉ ବି ନିର୍ଭର କରେ ଥିଟା। ସେଥିପାଇଁ ସବୁବେଳେ ଆମେ ଥିଟାକୁ ଲକ୍ଷ୍ୟ କରିବା, ଯେଉଁଥିପାଇଁ ବହୁତ ଭୁଲ ହେଇଯାଏ। ଠିକ୍ ଅଛି, ଏଇଟା ଆମେ ଜାଣିପାରିଲେ ପିଲେ। ବର୍ତ୍ତମାନ ଏଇ ଆମର ଏଇ ଯେଉଁ ଅନୁପାତ ଉପରେ ବେସ୍ କରିକି ଆମର ତିନିଟା ନିୟମ ଅଛି ପିଲେ। କ'ଣ ତିନିଟା ନିୟମ? ପ୍ରଥମ ବର୍ଗ ନିୟମ ଅଛି, ଆଉ ବ୍ୟୁତ୍କ୍ରମ ନିୟମ ଅଛି, ଆଉ ଭାଗକ୍ରିୟା ନିୟମ ଅଛି। ଠିକ୍ ଅଛି, ବର୍ଗ ନିୟମ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ନାଇନ୍ଥ କ୍ଲାସ୍ର ବର୍ଗ ନିୟମ ଫାଷ୍ଟ ଆମେ ଜାଣୁଛନ୍ତି। ନାଇନ୍ଥ କ୍ଲାସ୍ ଅନୁସାରେ ଆମେ ନାଇନ୍ଥ କ୍ଲାସ୍ର ସବଜେକ୍ଟ ଅନୁସାରେ ତା ଉପରେ ବହୁତ ଅବଜେକ୍ଟିଭ ପଡ଼ିବ ପିଲେ। ତେଣୁ ବର୍ଗ ନିୟମ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆମେ ବର୍ଗ ନିୟମ ଆଲୋଚନା କରିବା, ତାପରେ ଅଲଗା ଦୁଇଟା ନିୟମ ଆଲୋଚନା କରିବା। ଠିକ୍ ଅଛି, ଚାଲ ବର୍ଗ ନିୟମ ଦେଖିବା। ବର୍ଗ ନିୟମରେ ପିଲେ ଆମର ତିନିଟା ବର୍ଗ ନିୟମ ଅଛି। କ'ଣ ପିଲେ ଦେଖ, ପ୍ରଥମ ହେଲା sine square theta plus cos square theta equal to 1, cosec square theta minus cot square theta equal to 1, sec square theta minus tan square theta equal to 1। ତାହେଲେ ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। କାହିଁକି ଇମ୍ପୋର୍ଟାଣ୍ଟ ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। କୋଶ୍ଚିନ୍ ପଚାରିଥିବ, ଯଦି sec theta plus tan theta equal to 5/3 ହୁଏ, ତେବେ sec theta minus tan ଥିଟାର ମୂଲ୍ୟ କେତେ? ଅବଜେକ୍ଟିଭ ମାକ୍ସିମମ୍ ଟାଇମ୍ ପଡ଼େ ପିଲେ, ଟେନ୍ଥରେ ପଡ଼େ, ନାଇନ୍ଥରେ ମଧ୍ୟ ପଡ଼େ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆମକୁ ଏ କୋଶ୍ଚିନ୍ ଦେଖିଲେ କେମିତି ଗୋଟେ ଅବାଗିଆ ଭଳିଆ ଲାଗୁଛି, କିନ୍ତୁ ବହୁତ ସିମ୍ପଲ୍। କାହିଁକି ସଲ୍ଭ କରୁଛି ଦେଖ, ତାପରେ ତାକୁ ସର୍ଟକଟ୍ରେ କେମିତି ମନେ ରଖିବା କହିବି। ଆମେ ଜାଣୁ sec square theta minus tan square theta equal to 1। ଠିକ୍ ଅଛି, ଏଟା ହେଲା a square minus b square। ଆମେ ଏଇଥ୍ କ୍ଲାସ୍ରେ ଜାଣିଛନ୍ତି a square minus b square ସୂତ୍ର a plus b into a minus b। ତେଣୁ ଆମେ sec square theta minus tan square ଥିଟାକୁ ଲେଖିପାରିବା sec theta plus tan theta into sec theta minus tan theta equal to କେତେ ପିଲେ ନା 1। Sec theta plus tan theta ମୋତେ କେତେ ଦେଇଛି ପିଲେ ନା 5/3 ଦେଇଛି, ତେଣୁ ମୁଁ ତା ବଦଳରେ 5/3 ପକାଇଲି, ଗୁଣନ sec theta minus tan theta equal to 1। ମୋତେ ପଚାରିଛି ପିଲେ କ'ଣ sec theta minus tan theta, ତେଣୁ implies sec theta minus tan theta ସମାନ 1 ବାଇ, ଏଠି 5/3ଟା ଗୁଣା ହେଇଛି, ସେପଟୁ ଗଲେ ହରଣ କରାଯିବ, ତେଣୁ ବାଇ 5/3, ଓଲଟି ଗଲେ ହେଲା 3/5। ଇଏ ହେଲା ପିଲା ଆନ୍ସର୍। ତାହେଲେ ଯଦି ମୋତେ sec theta plus tan theta ଦେଇଛି, sec theta minus tan theta ପଚାରୁଛି, ତାହେଲେ ଆମର କେତେ ବାହାରିଲା 3/5। ଆମେ ଆକୁ ସର୍ଟକଟ୍ରେ କେମିତି ଜାଣିପାରିବା? Sec theta plus tan theta ଯାହା ଦେଇଥାଉ, sec theta minus tan theta ପଚାରିଲା ମାନେ ତାର ବ୍ୟୁତ୍କ୍ରମ ହେବ। ତା ଅର୍ଥ ମୋତେ sec theta plus tan theta ଯଦି x by y ଦେଲା, ତେବେ sec theta minus tan theta ହେବ y by x। ହେଲା ପିଲେ, sec theta plus tan theta ଯାହା ଦେବ, sec theta minus tan theta ତାର ବ୍ୟୁତ୍କ୍ରମ ହେବ। ଠିକ୍ ସେହିପରି କୋସେକ୍ର ମଧ୍ୟ ସେଇଭଳିଆ ପିଲେ, cosec theta plus cot theta equal to ଯଦି x by y ହୁଏ, ତାହେଲେ cosec theta minus cot theta equal to y by x ହେବ ପିଲେ। ବହୁତ ସହଜ, ବହୁତ ସହଜରେ ଆମେ ଜାଣିପାରିବା। ବେଳେବେଳେ sec theta minus tan theta ଦେଇକି ମଧ୍ୟ sec theta plus tan theta ପଚାରେ, ଯାହା ବି ହଉ କୌଣସି ଅସୁବିଧା ନାହିଁ। ଏଇଟା ଗୋଟେ ପ୍ରକାର କୋଶ୍ଚିନ୍ ପିଲେ। ଆଉ ଗୋଟେ ପ୍ରକାର କୋଶ୍ଚିନ୍ କେମିତି ଆସିବ ପିଲେ ଦେଖ, ସେକେଣ୍ଡରେ କହିଲା ଯଦି sec theta plus tan theta equal to 5/3 ହୁଏ, ତେବେ sec ଥିଟାର ମୂଲ୍ୟ ନିର୍ଣ୍ଣୟ କର କିମ୍ବା tan ଥିଟାର ମୂଲ୍ୟ ନିର୍ଣ୍ଣୟ କର, ଯେକୌଣସି ଗୋଟେ ପଚାରିବ। ଏଠି ମୋତେ ମାଇନସ୍ କରି କିମ୍ବା ପ୍ଲସ୍ କରି ପଚାରୁଥିଲା, ଏଠି ସିଙ୍ଗିଲ୍ ପଚାରିଲା। ବହୁତ ସହଜ। ଦେଖ, ମୋତେ ଦେଇଛି କ'ଣ ନା sec theta plus tan theta equal to 5/3। ମୁଁ ଜାଣିଛି sec theta minus tan theta କେତେ ହେବ। ମୁଁ ଏବେ କହିଲି ପିଲେ, ଯଦି ମୋତେ ପ୍ଲସ୍ ଦେଇକି ମାଇନସ୍ ପଚାରିଛି, ଏଇଟା ବ୍ୟୁତ୍କ୍ରମ ହେଇଯିବ, ତା ଅର୍ଥ ଏଇଟା ହେଇଯିବ 3/5। ମୁଁ ଦୁଇଟାଙ୍କୁ ଯୋଗ କରିଦେମି, plus tan theta minus tan theta କଟିଗଲା, କାହିଁକିନା ମୋତେ ଫାର୍ଷ୍ଟ ଏଟା ପଚାରିଛି। ଯଦି ମୋତେ ସେକେଣ୍ଡଟା ପଚାରିଥାନ୍ତା ମୁଁ ମାଇନସ୍ କରିଥାନ୍ତି। ତେଣୁ sec theta sec theta ମିଶିଲେ କ'ଣ ହେବ ପିଲେ ନା 2 sec theta equal to 5/3 plus 3/5। ଲସାଗୁ ହେଇଗଲା 15, ହେଲେ ଏଇଟା ହେଲା 25 ପ୍ଲସ୍ 9, କେତେ ହେଇଗଲା ପିଲେ ନା 34/15। କିଏ ନା 2 sec theta। ମୋତେ 2 sec theta ଦରକାର ନାହିଁ, ମୋତେ sec theta ଦରକାର। ତେଣୁ sec theta ସମାନ 34/15, 2ଟା ଏଠି ଗୁଣା ହେଇଥିଲା, ସେପଟୁ ଗଲେ ହରଣ କରାଯିବ, ତେଣୁ ହେଇଗଲା 34/30। ଇଏ ହେଲା sec theta। ସେମିତି ତୁମକୁ ଯଦି ପିଲେ tan theta ପଚାରିଥିବ, ତୁମେ ମଧ୍ୟ tan ଥିଟାର ମୂଲ୍ୟ ବାହାର କରିପାରିବ। ଠିକ୍ ଅଛି ପିଲେ, ଆମେ ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଦୁଇଟା ନିୟମ ଅଛି, ଭାଗକ୍ରିୟା ନିୟମ ଗୋଟେ, ଆଉ ଗୋଟେ ଆମର ବର୍ଗ ନିୟମଟା ଏଠି ପଢ଼ିଲ ପିଲେ, ଭାଗକ୍ରିୟା ନିୟମ ରହିଲା, ସେ ନିୟମଟା ଆମେ ଆଲୋଚନା କରିବା।
ଆଉ ବହୁତ ଇମ୍ପୋର୍ଟାଣ୍ଟ ପିଲେ ବର୍ଗ ନିୟମ, କାହିଁକିନା ଏ ନିୟମର ଅବଜେକ୍ଟିଭ ଆମର ସବୁବେଳେ ମାକ୍ସିମମ୍ ଟାଇମ୍ରେ ପଡ଼େ। ବ୍ୟୁତ୍କ୍ରମ ନିୟମ ଅଛି, ଭାଗକ୍ରିୟା ନିୟମ ଅଛି, ଆଉ ଏ ଦୁଇଟାଙ୍କ ନିୟମ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି, thank you,